ଆମେ 1 ବଜେ, ଦିନର 1 ବଜେ ମୁଇଁ କଥା ହେଇଛେ ମୋର୍ ଭଉଣୀ ସାଙ୍ଗେ ଯେ ମୋତେ ମାନେ ଏନ୍ତା ଏନ୍ତା କରୁଛନ୍, ମୋତେ ଭଲ୍ ନି ଲାଗ୍ବାର୍, ମୋତେ ନେଇ ଆସ ବୋଲିକରି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆନି ଛାଡ଼, ଆନି ଛାଡ଼ ବୋଲିକିରି ବହୁତ କହିଥିଲି। ସେ ମୋର୍ ଭଉଣୀଟା ହସ୍ପିଟାଲ୍କେ ଯେତେବେଲେ ଆସିଲି, ଇନ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ଼୍ ହେଇଥିଲା, ପକେଇ ଦେଇଥିଲେ ମୋର୍ ଭଉଣୀକେ।
ଯୌତୁକ ଜୁଇରେ ଜଳିଲା ନବବଧୂ। ବିବାହର ୩୫ ଦିନ ପରେ ଶବ ସାଜିଲା ଝିଅ। ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଲହଙ୍ଗୀର ଗ୍ରାମର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକରଙ୍କ ସହ ଜାମପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କର ବିବାହ ଗତ ମାର୍ଚ୍ଚ ମାସ ୨୬ ତାରିଖ ଦିନ ହୋଇଥିଲା। ତେବେ ଝିଅକୁ ବାହାଘରେ ଯଥାଶକ୍ତି ଯୌତୁକ ଦେଇ ବାପଘର ଲୋକେ ବାହା କରିଥିବା ବେଳେ କିନ୍ତୁ ବିବାହ ପରଠାରୁ ହିଁ ଯୌତୁକ ପାଇଁ ବାରମ୍ବାର ଶାଶୁଘର ଲୋକେ ହଇରାଣ କରୁଥିବା ଝିଅ ବାପଘର ଲୋକ ଅଭିଯୋଗ କରୁଥିବା ବେଳେ ଗତ ବୁଧବାର ଝିଅ ବାପଘରୁ ଶାଶୁଘରକୁ ଯାଇଥିଲା ଏବଂ ଗତକାଲି ଉପରବେଳା ପ୍ରାୟ ଗୋଟାଏ ସମୟରେ ଝିଅର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ବାପଘର ଲୋକେ। ତେବେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅଙ୍କ ଭାଇ ଅଭିଯୋଗ କରୁଥିବା ବେଳେ କିନ୍ତୁ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ଝିଅର ଦେଢ଼ଶୁର। ତେବେ ଏନେଇ ଜଗଦଳପୁର ପୋଲିସ କେସ୍ ନମ୍ବର 61/05/2025 ଅନ୍ତର୍ଗତ ଭାରତୀୟ ନ୍ୟାୟ ସଂହିତା ୟୁଏସ୍ 85, 80, 103, 135 ଏବଂ 4 ଡିବି ନିୟମରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସହ ପିଲାକୁ ଥାନାରେ ଅଟକ ରଖିଥିବା ସୂଚନା ଦେଇଛନ୍ତି।
ଭଉଣୀ ଆଜ୍ଞା।
କେନ୍ତା ହେଇଥିଲା ଏଇଟା? କେବେ ବିହା କରିଥିଲେ, କାଁ କହିବେ?
ଆମେ ଗଲା ମାସ ୨୬ ତାରିଖ ଆମର ଲହଙ୍ଗୀରକେ ମୋର୍ ଭଉଣୀକେ ଦେଇଥିନୁ ଆଜ୍ଞା, ବେଟକାର ପରିବାରକେ। ଆଉ ମୋତେ କହିଲେ ଯେ
ପିଲା ନାଁ ଧ୍ରୁବ ବେଟକାର।
ଧ୍ରୁବ ବେଟକାର ପିଲାର ନାଁ। ଆଉ ତାର୍ ତାମାନେ ଆମର୍ ଘରକେ ହେଇଥିଲା, ଦେଖେଇ ହେଇଥିଲା, ଯାଇଛନ୍। ଆଉ ସେନ୍କେ ଗଲା ପରେ ଦିନେ ସେନ କହିଛନ୍ ଯେ ତୁମର୍ ଭଉଣୀକେ ଭଲ୍ ନାଇଁ ଲାଗ୍ବାର୍, ଆଉ ଯୌତୁକ ପାତିଟା କରିଥିଲେ। ମୁଇଁ ଯେତ୍କି, ମୁଇଁ ଗରିବ ଆଜ୍ଞା, କମାଲାନି ଖାଉଛେଁ, ମୁଇଁ ଯେତ୍କି ପାରିଛେଁ ମୁଇଁ ଦେଇଛେଁ। ଆଉ ସେଥିର୍ ଭିତରେ ଫେର୍ ଆଉ ଅଧିକା କହୁଥିଲେ, ମୁଇଁ ଦେଇନି ପାରି। ଆଉ ମୋତେ କହିଲେ ଯେ ଇ ତୁମର୍ ଭଉଣୀର, ଆମେ 1 ବଜେ, ଦିନର 1 ବଜେ ମୁଇଁ କଥା ହେଇଛେଁ ମୋର୍ ଭଉଣୀ ସାଙ୍ଗେ ଯେ ମୋତେ ମାନେ ଏନ୍ତା ଏନ୍ତା କରୁଛନ୍, ମୋତେ ଭଲ୍ ନାଇଁ ଲାଗ୍ବାର୍, ମୋତେ ନେଇ ଆସ ବୋଲିକରି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆନି ଛାଡ଼, ଆନି ଛାଡ଼ ବୋଲିକିରି ବହୁତ କହିଥିଲି। ତାମାନେ ଆନି ନି ଛାଡ଼ଲେ। ଆଉ ମୋତେ ୪ ବଜେ ଆଣେ ଫୋନ୍ କଲେ ଯେ ମୋତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛେ ଆର୍ ଆମେ ହସ୍ପିଟାଲ୍ ନ ରଖିଛୁ ବୋଲିକରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର୍ ଭଉଣୀଟା ହସ୍ପିଟାଲ୍କେ ଯେତେବେଲେ ଆସିଲି, ଇନ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ଼୍ ହେଇଥିଲା, ପକେଇ ଦେଇଥିଲେ ମୋର୍ ଭଉଣୀକେ।
କେବେ ଏଇଟା ଘଟଣା ହେଲା?
ଏଇଟା କାଲିର ଘଟଣା।
ମୋର୍ ନାଁ ପୁସ୍ତମ ବେଟ।
କେନ୍ ଗାଁ?
ଲହଙ୍ଗୀର।
ଯେନ୍ ବୁଇ ଖରାପ ହେଇଗଲେ, ଆପଣଙ୍କର କାଁ ଲାଗେ?
ମୋର୍ ଭେବ ହେବେ।
ଆପଣଙ୍କର ଭାଇ କେନ ଅଛନ୍?
ଥାନା ବାଲେ ଆନଲେ।
ଥାନା ବାଲେ ନେଇଛନ୍। କାଣା ଏଇଟା ଘଟଣା ହେଇଥିଲା ଆଉ କେନ୍ତା କରି?
ଘଟଣା ବୋଲେ ହେନ୍ତା କେଭେ ତ ଗାଲି ଝଗଡ଼ କିଛି ନାଇଁ ହେଇଥାଇ, ତାର୍ ମାନେ ଟୋଟାଲି ତାର୍ ମାନେ କିଛି ଗାଲି ଝଗଡ଼ କିଛି ନାଇଁ ହେଇଥାଇ। ଦ୍ୱିପହରେ ଖା ପିଆ କରି କରି ଆମେ ଶୋଇଗଲୁ ବୋଲିକିରି ନିଜର ନିଜର ଘରକେ। ସେମାନେ ଯାଇକରି ସୁସାଇଡ଼୍ କରିଦେଇଥିଲେ।
ତ ତାଙ୍କର ଘରର ଲୋକ ତ କହୁଛନ୍ କି ମାନେ ଯୌତୁକ ଲାଗି ଆମକୁ ବାରମ୍ବାର ଇଏ କରିଛନ୍, ଟୁକେଲ ବି ଫୋନ୍ କରିକି କହିଛି ଯେ ମାନେ ଯୌତୁକ ଲାଗି ମୋତେ ହଇରାଣ କରୁଛନ୍ ବୋଲି, ପରଦିନ ବି ମାନେ ଘରୁ ଯାଇଛେ ତାଙ୍କର।
ନାଇଁ, କିଛି ନାଇଁ। ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମର କିଛି ନାଇଁ। ଆମର ନିଜର ଝିର୍ ଭଳିଆ ବ୍ୟବହାର ଦଉଥିଲୁ ଆମେ, କିଛି ହେନ୍ତା କିଛି ମିସବିହେଭ୍
ସେ ତାଙ୍କର ଘରକେ ଆସିଥିଲେ? କେବେ ଯାଇଛନ୍?
ହଁ, ତାଙ୍କର ଘରକେ ଆଇଥିଲେ।
କେବେ ଯାଇଛନ୍?
ବୁଧବାର ଦିନ ଯାଇଛନ୍। ୧୯ ତାରିଖ ଦିନେ ଯାଇଥିଲେ ଗଲା ମାସ। ୧୯ ତାରିଖ ଦିନେ ଯେନ୍ ଦିନେ ଗଲେ, ସେଦିନ ସନ୍ଧ୍ୟାକେ ଶୋଇଲେ ଯେତେବେଲେ, ସେମାନେ ଆମର୍ ଭାଇକେ କହିଲେ, ମୋର୍ ମା'କେ କହୁଥିଲେ ସେ ଭାଇଟା କାଲି ଯେତେବେଲେ ଫରୱାର୍ଡ଼ କଲେ ଯେ ମା, ମୋତେ ଯେନ୍ ମୁଇଁ ବିହା ହେଇଛେଁ ଯେ ମୁଇଁ ତାର୍ ମାନେ ଭୁଲ୍ କଲି, ତୁଇ ତୋତେ ପସନ୍ଦ ନି କରବାର୍ ବୋଲିକରି କହିଲେ। ଆଉ କେନ୍ ଗୁଟେ ପିଲା ନ ୨-୪ ଘଣ୍ଟା କଥା ହେଲେ ବୋଲିକରି ତାପରେ ନିଜେ ଭାଇଟା ମୋର୍ ମା ନ ଯାଇକରି କାଲ୍ କହିଛନ୍ ନେଲା ବେଲକେ।
ଇ ଗଲା ବୁଧବାର ଯାଇଥିଲେ ଘରକେ?
ନାଇଁ, ସେ ୧୯ ତାରିଖ ଯାଇଥିଲେ।
ନାଇଁ, ଇ ଆପଣଙ୍କର ଘରକେ ଫେର କେବେ ଗଲେ?
୩ ମାସ। ଆମର୍ ଘର ବୁଧବାର ଦିନ ଯାଇଥିଲେ।
ଆଉ କାଲି ଏଇଟା ଘଟଣା ହେଇଛି?
ହଁ, କାଲି ଘଟଣା।
ନାଁଟା କହିବେ?
ମୋର୍ ନାଁ କ୍ଷୀରୋଦ୍ର ବରିହା, ଜାମପାଲିର।
ଯେନ୍ ବୁଇ କାଁ ଲାଗେ ଆପଣଙ୍କର?
ମୋର୍ କାକାର ଝିଅ।
ଭଉଣୀ।
ତ କାଣା ଏଇଟା ଘଟଣା ହେଇଛେ, କାଣା କହିବେ?
ଘଟଣାଟା ଆଜ୍ଞା ଏ ଯୌତୁକ ନିର୍ଯାତନା କେସ୍ ହେବା ଏଇଟା। ମାନେ ଯୌତୁକ ଲାଗି କହୁଥିଲେ, ଆମକୁ କାର୍ ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ୍ କରିଥିଲା ବି। ଆଉ ବିହାକେ ଆଜ୍ଞା ଆଜି ମାସେ 5 ଦିନ ହେଉଛି।
ବିହାକେ କେତେ ଦିନ ହଉଛେ?
ଆପଣଙ୍କର ଭଉଣୀ ଆପଣଙ୍କୁ ଫୋନ୍ କରିକି କହିଥିଲା କି ମୋ ଶାଶୁଘରେ ମୋତେ ଯୌତୁକ ନିର୍ଯାତନା ଦଉଛନ୍ତି ବୋଲି?
ହଁ, କହିଥିଲା କି ପିଟା ମରା ମୋତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକିରି।
ତ ଆପଣମାନେ ବୁଝାସୁଝା ଲାଗି ଯାଇଥିଲେ କିଛି କାଣା?
ବୁଝାସୁଝା ହେଲା। ଆମେ ଯେ ଯେଉଁ ଆମେ ଆମର ଘରକେ ଆସିଥିଲେ ତାପରେ ତ ଆମେ ବୁଝେଇ ବୁଝା କରି ତାହାକୁ କହିଥିଲୁ କି ଯେତ୍କି ହେଲା ତ ଆମେ ଦେଲୁ ବୋଲିକିରି କହିଥିଲୁ ଆମେ।
ବେଲେ ଫେର୍ ଏଇଟା ଘଟଣା କେଭେ, ଏଇଟା କାଣା କହ?
ଏଇଟା କାଲିର ଘଟଣା। ଆମେ ଲଗଭଗ ତାର ସାଙ୍ଗେ କାଲି 1 ତାରିଖରେ ଆମେ ତାର ସାଙ୍ଗେ ଲଗଭଗ 12 ବଜେ ଆମେ କଥା ହେଇଛୁ ଝିଅ ସାଙ୍ଗେ।
ବର୍ତ୍ତମାନ ସେ ଝିଅର ଶ୍ୱଶୁର ଘର ଲୋକ କାଣା କହୁଛନ୍ତି?
ଝିଅର ଶ୍ୱଶୁର ଘରେ କିଛି ନି କହିବାରେ ଆଦି।
କେନ୍ତା କାଣା ହେଲା କିଛି ନାଇଁ କହିବେ?
ନାଇଁ, ଆମକୁ ଯେତେବେଳେ ମାନେ କହିଲେ କି ଫୋନ୍ କରିକିରି ତୁମର ଆମେ 12 ବଜେ ଆଡ଼େ କଥା ହେଇଛୁ ଆମେ ତାର ସାଙ୍ଗେ, 1-1:30 ବଜେ ଆଡ଼େ କହିଲେ ଆମକେ କି ତୁମର ଭଉଣୀ ସିରିୟସ୍ ଅଛେ, ହସ୍ପିଟାଲକେ ଆମେ ନେଉଛୁ ଆଉ ତୁମେ ଆସ ବୋଲିକିରି କହିଲେ। ଆମେ ହସ୍ପିଟାଲ ଯେତେବେଳେ ଆସିଲୁ ବେଲକେ ଆମେ ଡେଡ଼୍ ବଡ଼ି ଦେଖିଲୁ, ଲାଷ୍ଟ ପାଇଲୁ।
ବୋଲେ ନେଇକରି ଅଭିଯୋଗ କିଛି କରିଛନ୍ ଆପଣ?
ହଁ, ଆମେ ଏଫଆଇଆର୍ କରିଛୁ ଥାନାରେ, ଜଗଦଲପୁର ଥାନାରେ। ଆଉ ସେଥିରେ ଆମେ ଚାହୁଁଛୁ ଯେ ପୋଲିସ ତାମାନେ ତାର ତଦନ୍ତ କରାଯାଉ।